ଦେଇକି ସେ ଯିବେନି ବର୍ତ୍ତମାନ। କ'ଣ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାଇଥିଲି ମୁଁ ମାର୍କେଟ। ବର୍ତ୍ତମାନ ଆସିଲା ବାଟରେ ଗୋଟେ ସାପ ନେଇକି ଆସିଛି, ଦେଖନ୍ତୁ, ବଡ଼ ସାପଟେ। ଚାଲନ୍ତୁ ଦେଖିବା, ସମସ୍ତେ ଡରିଯିବେ ଏକୁ ଦେଖିଲେ। କଣ ହେଲା ଧନ?
ଭଗବାନ!
ଡରିଗଲେ କି ତମେ?
ମୁଁ ତ ସତ ଦେଖିକି ଡରିଗଲି। କୋଉଠୁ ଆଣିଲଣି ବଡ଼ଟେ?
କି ଅଛି ରୁନା, ରୁନା।
ଦିଦି ଉପରେ ନା ଏଇଠି ଅଛି?
ଦିଦି କାଇଁ?
ଦିଦି କୋଉଠି?
ଦେଖି ଆସନି, କୁସୁମା ଠିଆ ହଉଛି, ଆସ ଦି। ଗୋଟେ ଛଞ୍ଚିଣା ଠିଆ ହଉନି ଏଇଠି, ଦେଖିବା କେତେ ବଡ଼।
ଆଜି ତ ବଢିଆ ଲାଗିବ ପୁରା ଛତୁ।
ଖୁସି ମାଠୁ ଧର ଦି, ଖୁସି ମାଠୁ ଆହୁରି ବଡ଼।
ଦିଦି କୋଉଠି?
ମା କାଇଁ? ମା, ମା କାଇଁ? ମା, ମା କୋଉଠି? ମା?
ଭାଙ୍ଗିଯିବ, ଭାଙ୍ଗିଯିବ।
ହଁ, ବୋଉ କାଇଁ? ଆଉ ଏଇଟା ବର୍ତ୍ତମାନ ଆସିଛି ଟିପୁ ପାଇଁ। ଆଉ ଟିପୁ, ହଁ ଟିପୁ। ହଁ, ଦେଖୁନୁ କ'ଣ ନାତୁଣୀଠୁ ଗୋଟେ ବଡ଼ ନାତୁଣୀ ଆଣିଛି।
ଛଞ୍ଚି ନାଗିବେ।
ଦେଖୁନୁ କେତେ ବଡ଼ଟେ, ଖୁସି ମାଠୁ ବଡ଼।
ମସୁରୀଟା ଚିରି ଯାଇଛି।
ରାତିରେ ସବୁ ସିଲେଇ କରନ୍ତି ନା?
ମଶା ମାନେ ଦିନରେ ତ ଟାଇମ୍ ହଉନି, କଣ କରିବି? ରାତି ହେଲେ ମସୁରୀ ଟାଙ୍ଗିନେ ମନରେ ପଡୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ ବର୍ତ୍ତମାନ ଆସିଲା ଛଞ୍ଚିଣା। ଆକ୍ଚୁଆଲି ଛଞ୍ଚିଣାରେ ଦେଶୀ ଛତୁ ଦିଟା ପକେଇ ଭାଜିଦେବ, ପୁରା ଅଲଗା ପ୍ରକାର ଟେଷ୍ଟ। ଛଞ୍ଚିଣା ନେଇକି ଆସିଲି, ମାନେ ଏତେ ବଡ଼ ଯେ ଖୁସି ମାଠୁ ବଡ଼ ହେଇଯାଉଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ମାନେ ଫ୍ରେଶ୍ ହେଇଯିବା, ତାପରେ ଖାଇବା। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ରେଡ଼ି ହେଇଯାଇଛି ବର୍ତ୍ତମାନ ପାଣିଆ ଶାଗ, ତା ସହିତ ପଖାଳ।
ଖାସ ଖୁଡ଼ି ପାଇଁ।
ହଁ, ଆପଣ
କାଲି ପାଣିଆ ଶାଗ କରିକି ମତେ ଦବୁ ଖାଇବି।
ହଁ, ମୋର କୋଉଟା? ମୋର କୋଉଟା? ଏଇଟା ତ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା।
ଏଇଟା ଟିକେ ଖାଇଦିଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ପଖାଳରେ ଦଳା ହେଇଗଲା ଗୋଟିଏ ସ୍ପେଶାଲ କଞ୍ଚା ଲଙ୍କା।
ଲୁଣ ପକେଇଛ ଖୁଡ଼ି?
ତା ସହିତ ବଡ଼ି, ପିଆଜ ଦଳା, କଞ୍ଚା ଲଙ୍କା, ତା ସହିତ ପଖାଳ ଭାତ, ଶାଗ।
ବଟା ହେଇଛି। ବଡ଼ି।
ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ମତେ କହିଲେ ବଡ଼ିକି ପିଆଜ ଦେଇକି ବାଟୁ ତୁ, କେଡ଼େ ସୁନ୍ଦର ନାଗୁଛି। ମୁଁ ବାଟି ପାରୁନାହିଁ। ଦିନେ ବଡ଼ି ନେଇକି ଦିନେ ବଡ଼ି ନେଇକି ଆଇଛନ୍ତି।
କଞ୍ଚା ମନ ହଉଛି ଖାଇଦେ। ହୁଁ ହୁଁ ହୁଁ
ଦିନେ ବଡ଼ି ନେଇକି ଆଇଛନ୍ତି, ତୁ ମତେ ବାଟିକି ଦବୁ, ମୁଁ ଖାଇମି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାନୁ ବର୍ତ୍ତମାନ ଯାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଏ ରାସ୍ତା ସେ ଭୁଲି ଯାଇଛନ୍ତି। ଏତେ ମାନେ ଯୋଉ ସୌନ୍ଦର୍ଯ୍ୟ ରାସ୍ତା, ସେ କହୁଛନ୍ତି ଏ ରାସ୍ତା ଦେଇକି ସେ ଯିବେନି ବର୍ତ୍ତମାନ। କଣ ଲ, ଏଇଟା ନୂଆ ରୋଡ ହେଇଛି ଏଟା କଣ?
ଜମା ଫେରିକି ପଳେଇ।
ଦେଖନି, ଇଏ ରୋଡ ତୁ ମାନେ ନିନ୍ଦୁଛୁ, ଆଉ କୋଉ ରୋଡରେ ଯିବୁ ଦେଖିବା। ଦେଖ, ମୋ କଥା ଶୁଣେଇ ଦେଖ, ଦେଖ ଏଇ ରୋଡ ଦେଖ ଗୋଟେ। ଏଇଟା କଣ? ଏଇଟା ପା ବିଲ୍ ହେଇଛି, ହବ ଏବେ। ତୁ ସିନା ଗନେ, ମୁଁ ଗୋଟେ ଭିଡିଓ ପକେଇଲା ପରେ ଜାଣିବେ ଯେ ଏଭଳିଆ ପରିସ୍ଥିତି ଅଛି ଏଠି। ରାନୁ ଏଇଭଳି ରୋଡ ଦେଇ ଗତି କରିଥିଲେ। ହଁ। ଏ ରାମଦେବ ଭାଇ, କାଇ ଏଇ।
ବାଇ ପତା ଯାଉଛି।
ହୁଁ।
ଏଇଟା ସିନା ଏବେ ଅଧିକ ହେଲେ, ଏତିକିରେ ଯାଉଥିବେ, ମାଛ ଖେଳୁଥିବେ ଏଇଠି। ମାଛ ଉପରେ କେତେବେଳେ ଗୁଡ ମୁଁ ପକେଇ ଦେଇଛି।
ତ ଫ୍ରେଣ୍ଡସ୍, ରାନୁ ଦେଖନ୍ତୁ, କେବଳ ବାହା ହେଇଯାଇଛି ବୋଲି, ତା ଶ୍ୱଶୁରର ଗାଁର ପକ୍କା ବୋଲି ସେ ଆମ ଗାଁକୁ ଭୁଲିଗଲା। ସେ କହୁଛି ଏଇ ରାସ୍ତାର, ସେ କହୁଛି ଯେ ଏଇ ରାସ୍ତାର ଜନ୍ମ ବି ଯିବ।
ଜମା କହି ଆସିବ।
ଏଇ ରାସ୍ତାରେ ଜନ୍ମ ଯିବନି ବୋଲି ମୋ ଖୁଡି ଯାଇକି ସେପଟେ ରହିଛି। ତାର ଭାରି ମାନେ ଭୟ ତା ଜୀବନ ପ୍ରତି, ତ ସେଇଥିପାଇଁ ସେ ଆକ୍ଚୁଆଲି ସେ ଯାଇକି ରହିଛି, ଜାଣିଛ ନା? ୟେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ
ଆହୁରି ଗୋଟେ ଗତି ଆସିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା ଦେଇକି ବର୍ତ୍ତମାନ ଆମେ ଗତି କରୁଛୁ।
ନା, ମୁଁ ଯାଇପାରୁନି।
ଏତେ ସୁନ୍ଦର ରୋଡ ଦେଇକି ବର୍ତ୍ତମାନ ଯେହେତୁ ଆମେ ଗତି କରୁଛୁ।
ନା, ସେ ରାସ୍ତା ମୁଁ ଭୁଲେ।
ଲୋ
ହେ ଭଗବାନ, କଣ ହଳ ହେଇଛି।
ତ ଫ୍ରେଣ୍ଡସ୍, ଏଇଟା ଆମର ରୋଡ ଦେଖିପାରୁଥିବେ, ମେନ୍ ରୋଡଟା ଏଇଟା। ଏଇଟା ନ୍ୟାସନାଲ ହାଇୱେଟା ପୁରା ଦେଖିପାରୁଥିବେ କେମିତି ହେଇଛି।
ଏଇ ବାଟେ ମୁଁ ଦିନେ ଟିଉସନ
ଏଇ ରାନୁ ବା, ହେଇ ପଦାକୁ ଚା, ଦେଖି ଆସିବୁ ବଢିଆ ବଢିଆ ଜିନିଷ। ଲୋ, ମୋ କଥା ଶୁଣୁ, ସବୁ ଭେଜିଟେବୁଲ, ଆଉ ତରକାରୀ ହବନି, କେବଳ ଭଜା ହେଲା। ଯା ତୁ ରାନୁ, ଆଗରୁ ଡେଲି ତୁ ହିଁ ଯାଉଥିଲୁ, ସତ କଥା ନୁହେଁ? ହଁ।
ତ ମୁଁ ଯାଏ।
ଆଉ ପୁଣି ଏବେ ତୁ ବୁଝିଲ ନା, ସୁନ୍ଦରା ହନା।
ବୋଲେ ଆଉ କଥା ମନେ ପକା।
ଆଉ
ସବୁ ଗେଜରେ ଗେଜରେ ହଉଛନ୍ତି, କେହି ଗୋଟେ ନାହାନ୍ତି।
ସେ ଗୋଟେ ନିଶା ଥିଲା।
ହଁ ନା?
ଯାଏ ବୋଲି ଚାଲିଯାଏ।
ତୁ ପୁଣି 2 ମାସ ପରେ ଦେଖିବୁ ତୋହରି ଟମାଟୋ ଗଛ ସବୁ ସେଠି। ସାର୍, କଣ ଖବର?
ଘରଟା ଟିକେ ବୁଲିଯାଏ।
ଚିକିଣା ଗୁରା ପଡିଗଲୁଣି ବା। ଏସ୍, ବର୍ଷା ପାଗରେ ଗୁରା ପଡିଗଲୁଣି।
ଏଇଠି ଆସୁନାହାନ୍ତି, ଏଠିକିଆଟା ବହୁତ।
ଓହୋ। ଖୁଡି କୁଆଡେ ଗଲେ?
ଆଜି ବଡ଼
ହଁ?
ଟିପୁ ଘର ପୁରୀ ଖଣ୍ଡ ଛାଟି ଦଉଥିଲି, ମୋ ହାତ ନନି କଣ ହେଲା।
କଣ ହେଲା?
ହାତଟା ପୁରା ଅଚଳ ହେଇ ଫୁଲିଲାଣି।
କାହିଁକି?
ଏ ଟିପୁ ପୁରୀ ଖଣ୍ଡେ ଛାଟିଦେନି, ହାତଟା କଣ ହେଇଗଲାଣି।
ପବନ ଟିକେ ଲାଗି।
ମୁଁ ଜାଣିଛି ନା କଣ ହଉଛି କହନି, ମୋ ଗୋଡ଼ ହାତ ମୁଁ କିଛି ଜାଣିପାରୁନି।
ଓହୋ, ନୂଆ ପଡିବ, ଚେଞ୍ଜ ହବ ଏଇଟା।
ମୋ ହାତଟା କିଛି ହଉନି।
ନୂଆ ହାତ ପଡିବ ବାର, ଗୋଟେ ନୂଆ ହାତ ବା ଦବୁ ନା ମାର, ଗୋଟେ ନୂଆ ହାତ ପଡିବ। ହଁ।
ପିଲା ମାନନ ଫୁଲ ଫୁଟେ ଫୁଟେ।
କଣ ଟର୍ଚ ମାରି ବୁଲୁଛ ଘର? ହଉ, ବୁଲଥ ବୁଲଥ, ମୁଁ ଆସେ, ଡାକିଲେଣି କାହିଁକି? ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତି। ତ ବିଲରେ ବର୍ତ୍ତମାନ ଲୋକ ପଡ଼ିଲେଣି, ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି ବିଲ କାମ। ତ ସେଥିପାଇଁ ସକାଳୁ ସକାଳୁ ଛୋଇନାରେ ବୋଇତାଳୁ ଆଉ କ'ଣ ବନ୍ଧାକୋବି, ଫୁଲକୋବି ସବୁ ପଡ଼ିକି, ଆଉ ଏପଟେ ବର୍ତ୍ତମାନ କୁନ୍ଦୁଡ଼ି ଭଜା ସବୁ ବର୍ତ୍ତମାନ ହେଇଯାଇଛି ରେଡ଼ି। ବର୍ତ୍ତମାନ ବିଲକୁ ଭାତ ଯିବ ଆଉ। ଲୁନା ଟିକେ ଭଲ ଘାଣ୍ଟ କରେ ତ ସେଥିପାଇଁ ତାକୁ ଦିଆହେଇଛି ଘାଣ୍ଟ ଦାୟିତ୍ୱ। ରୋଷେଇଟା ବହୁତ ଭଲସେ କରେ, ଯାହା କରେ ପୁରା ମାନେ ଏକ ନମ୍ବର, ଏକ ନମ୍ବର, ଯାହା କରେ ସେ ଏକ ନମ୍ବର। ଆଉ हमरे इस खाना मिलेगा? हाँ, ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ବର୍ତ୍ତମାନ ଡ୍ୟୁଟି ପଡ଼ିଗଲା। ମୁଁ ବର୍ତ୍ତମାନ ଚାଲିଲି ବିଲକୁ। ବୋଉ ବର୍ତ୍ତମାନ ଦେଇଦେଲେ ଭାଙ୍ଗିକି ପାନ। ପାନ ନେଇକି ଯାଉଛି, ବାପାଙ୍କୁ ଦେଇକି ଆସିବି ଆଉ ବିଲରେ ଅଛନ୍ତି ଆଉ। ତ ଫ୍ରେଣ୍ଡସ୍, ଦେଖ ବାପା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଲରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଏଠି ହିଡ଼ ଦିଆ ଚାଲିଛି। ପାନ ବର୍ତ୍ତମାନ ଦେଇଦେଲି ବାପାଙ୍କୁ, ତାପରେ ଯିବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଘାଣ୍ଟ ରେଡ଼ି ହେଇସାରିବା ପରେ ବିଲକୁ ବର୍ତ୍ତମାନ ଭାତ ଦିଆ ହେଇଗଲା। ତାପରେ ମୁଁ ବର୍ତ୍ତମାନ ପାନ ନେଇକି ଯାଇଥିଲି, ପାନ ଦେଇକି ବର୍ତ୍ତମାନ ଆସିଗଲି। ସମସ୍ତେ ବର୍ତ୍ତମାନ ବିଲରେ କାମ କରୁଛନ୍ତି। ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଗୋଟେ ଆସିଥିଲା ଖୁସିମାଠୁ ବଡ଼ ଯେଉଁ ଛଞ୍ଚିଣା, ସେଇ ଛଞ୍ଚିଣା ସହିତ ବର୍ତ୍ତମାନ ଛତୁ ପକେଇ ବର୍ତ୍ତମାନ ହବ ଭଜା। ଛଞ୍ଚିଣା ଆକ୍ଚୁଆଲି ଛତୁଟା ପକେଇ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ, ଯେଉଁଟାକି ମାନେ ବିଶେଷ କରିକି ଯେଉଁଟା ଆମର କୁଟା ଛତୁଟା, ଏଇଟା ତ କିଣା ହେଇକି ଆସିଛି। ଗୋଟେ ନା ଯେଉଁ ବଦାଡ଼ିରେ ଯେଉଁଟା ଆମର ଦେଶୀ ଛତୁଟା ଫୁଟେ, ସେଇଟା ବହୁତ ଟେଷ୍ଟି ଥାଏ। ତ ବର୍ତ୍ତମାନ ଆସିଯାଇଛି ଦେଶୀ ଛତୁ। ଦେଶୀ ଛତୁରେ ଏଇଟା ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଛଞ୍ଚିଣା ଟିକେ ଆଳୁ ପଡ଼ିଯାଇଛି। ବର୍ତ୍ତମାନ ଭଜା ହେଇଯିବ ଆଉ ପୁରା ସ୍ପେଶାଲ ଭଜାଟା ଆଉ ଟେଷ୍ଟି ଭଜାଟା ନା।
ଛତୁ। ତମର ଯଦି ପସନ୍ଦ ତାହେଲେ ଆମ ପାଇଁ ମିଳିବନି ଜଣା ପଡୁଛି।
ଜହ୍ନି ଆଳୁ ଛତୁ ଭଜା।
ତ ବର୍ତ୍ତମାନ ଭଜା ହବ ଆଉ। ବର୍ତ୍ତମାନ ଭାତ ବସିଗଲାଣି। ମୁଁ ବର୍ତ୍ତମାନ ଚାଲିଲି ଖୁସିମାଙ୍କୁ ଆଣିବା ପାଇଁ। ଖୁସିମା ବର୍ତ୍ତମାନ ସ୍କୁଲରୁ ଆସିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅପେକ୍ଷା କରିଛି ଖୁସିମା ଆସିବେ। ତ ବର୍ତ୍ତମାନ ଏଇଠି ଖୁସିମାଙ୍କ ଗାଡ଼ି କ୍ରସ୍ କରିବ। ଦେଖନ୍ତୁ, ବର୍ତ୍ତମାନ ସେଇପଟେ ଦେଇକି ପୁରା ବୁଲି ବୁଲିକି ଏଇଠିକି ଆସିବ। ମୁଁ ବର୍ତ୍ତମାନ ନେଇକି ଯିବି ତାଙ୍କୁ। ବର୍ତ୍ତମାନ ମୁଁ ଅପେକ୍ଷା କରିଛି, ବର୍ତ୍ତମାନ ଖୁସିମା ଆସିବେ, ତାଙ୍କୁ ନେଇକି ଯିବା ବର୍ତ୍ତମାନ ସ୍କୁଲରୁ। ଆଉ ଖୁସିମା ଆସିଗଲେ। Bag, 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 bag.
ବାବା, ସକାଳେ ବୁଝିପାରିଲନି?
ଆଁ?
କଣ ସକାଳେ କହୁଥିଲି ବୁଝିପାରିଲନି?
ନା, ଟିପୁଣା କିଛି ଆଣିନ ଧନ?
ନାଇଁ।
ଟିପୁ ତା ଗୁଡ଼ କେମିତି ଛୁଟା ହେଇଯାଇଛି। ଖୁସିମା ଆସି ବର୍ତ୍ତମାନ ପହଞ୍ଚିଗଲେ ଘରେ। ଖୁସିମା।
ହୀରାର ବୁଲେଟ ଯେମିତି, ହୀରାର ବୁଲେଟ ବୁଡୁ ବୁଡୁ ବୁଲି ପଡୁଛି, ଆମ ବୁଲେଟ ବୁଡୁ ବୁଡୁ ଅଛି।
ଚକୋଲେଟ୍ ଦେଇଦେଲା।
ହୀରା ତା ବାବା।
ବାବା, ଗୋଟେ ଖୁସି ଖବର।
କହୁନ।
ଜାଣିଛ ନା, ଆଜି ଏକ୍ଜାମ ଯୋଉ ହେଲା ନା, ମୁଁ ପୁରା ପାସ୍ ହେଇନି। ଯୋଉଟା କହିଥିଲା ସେଟା ପଡ଼ିଥିଲା ନା, ଲେଖିଦେନି ନା ଆଉ ପଢ଼ିଥିନି, ପୁରା ପାସ୍ ହେଇନି ଆଜି।
ଆଉ କ'ଣ ସବୁ ପଡ଼ିଥିଲା?
One two spelling, before, after ଆଉ ବିଗ୍।
ବିଗ୍?
ମାନେ ପଛକୁ ପଛ ମାନେ ଲେଖିମି ଥରେ।
ବିଗ୍ରୁ ସ୍ମଲ୍।
2 2 0 20। ନା, ଥ୍ରୀ ଲେଖିମି, କଣ ଲେଖିମି? 3 0 30। ତାପରେ 2 9 2 8, ସେମିତି ପଡ଼ିଥିଲା। ସେଇଟା।
2 2 9 କେତେ? 2 9 ହେଲେ?
2 9 ପରେ।
2 9 ହେଲେ କେତେ ହବ ଇଂଲିଶରେ?
ଜାଣିନି।
କ'ଣ?
ଆଁ?
ଏ ସାର୍ ଆଇଲେ।
ସବୁ କରୁଛୁ ନା କରୁନ? ମତେ ସେଇଟା ଆର ପଇସା।
2 9 କେତେ କହିପାରୁନାହାନ୍ତି ପିଲା।
2 9 20।
ତୁମରି ପାଖରେ କହୁନାହାନ୍ତି, ତମେ ସେଇଭଳିଆ ପଚାରୁଛ।
2 9 29।
କିଛି ଆମର କହିବା ଦରକାର ନାହିଁ। ଆମେ ତ ଫାଷ୍ଟ ହବ, ଆମେ ଜାଣିଛୁ, ଆମେ କାହିଁ ଏତେ।
ଫାଷ୍ଟ।
ବାବା।
ହ୍ୟାଲୋ, ହଁ ଭଣଜା, କୁହ। ବଡ଼ ଟେଡି ନେଇକି ଯିମି। ଆଁ? ତୁମର ପା ପରେ କେକ୍ କଟାଯିବ। ମାମା ବା କହିଲେ ଆଉ ଗୋଟେ ଦିନ ପୂଜା କରିବେ, ଏକ୍ଜାମ ସରିଲା ପରେ ପୂଜା ହବ, ସେଦିନ କେକ୍ କଟାଯିବ।
ନା, କିଛି ସତରେ କିଛି ବି ହବନି ତାର ପରୀକ୍ଷାରେ। ମୁଁ ପୂଜା ବି ସୁଦ୍ଧା କରୁନାହାନ୍ତି। ମିଛ ଯଦି ଭାବୁଛି, ଭିଡିଓ କଲ୍ କରିଦେ।
ହଁ, ସେ ବା ପୂଜା ପରେ ବା କରିବା ଗୋଟେ ଦିନ, ମାନେ ତାର ପରୀକ୍ଷା ସରିଯାଉ ତାପରେ। ମୁଁ ପା ଯାଇଥାନ୍ତି ଯାହା, ଘରେ କହିଲେ କଣ ତା ପୂଜା ମାନେ ତା ପରୀକ୍ଷା ପରେ ଯାଇ କଣ ଗୋଟେ କରିବା ଦେଇଗଲେ ଗୋଟେ ଦିନ ଦେଖିକି।
ହଁ, ସେଇଆ। ସେ ଡେଟ୍ ହିସାବରେ କରିବା।
ଭଣଜା, ହ୍ୟାଲୋ। ମାମା ଯୋଉ କହିଲେ ତମର ବର୍ଥଡେ ଯୋଉଦିନ କରିବା, ମୁଁ ଭାବୁଥିଲି ଭଣଜା ଗୋଟେ ଥାର ଗିଫ୍ଟ ଦେଇଥାନ୍ତି। ନା, ସତରେ ନା। ଭଲ ଭଲ ଟେଡିଟେ।
ତୁ ବସିକି ବୁଲିବୁ, ଘରେ ବସିକି ଖେଳିବୁ।
ପୁରା ବଡ ଜିନିଷ ଟେଡି। ମାମୁଁ ଯାହା ଯାହା ଦେଲେ ବି ଚଳିବ, କାହିଁକିନା ସେ ମୋ ମାମୁଁ ମାନେ ମାମୁଁ ଯାହା ଦେଲେ ବି, 10 ଟଙ୍କା ଚକୋଲେଟ ଦେଲେ ବି ଚଳିବ।
ଓ, କଣ କରିବି, ମୋ ଗେହ୍ଲା ଭଣଜାଟା ଏତେ ବୁଝିଲା ସୁଝିଲା।
କଣ କହିଲେ ଜାଣିଛୁ? ବଡ ଦିଦି ଫୋନ କରିଥିଲେ ଧନ। କହିଲା, ବଡ ଭାଉଜ କହିଲେ, ତୁ ଭିଡିଓରେ ଦେଖୁଛୁ, ତତେ ଆଉ ବୋଧେ କେହି ଭଲ ପାଉନାହାନ୍ତି ନା କଣ? ମାମୁଁ ଘର ଖାଲି ତ ସୁନା ମାଉସୀ ପୁଅକୁ ସବୁ ଆସିକି ନେଇଯାଉଛନ୍ତି। ତୁ ଆଉ ଗଲୁ, ଆଉ ଗୋଟେ ହେଇଥିଲୁ ଠିକ ଥିଲା, ଆଉ ସୁନା ମାଉସୀର ହେଇଗଲା ପାଖରେ ତାଙ୍କ ପୁଅର କୁନି ବେବିଟେ ତାଙ୍କର ହେଇଛି ବୋଧେ, ମାମୁଁ ତ ଯାଇକି ନେଇଯାଉଛି। କହିଲା, ଯେତେ ଯାହା ହେଲେ ବି ମୋ ମାମୁଁ କହିଛନ୍ତି ମୁଁ ହେଲି ମୁଁ ତାଙ୍କର କୂଳ ନନ୍ଦନ, ଆଉ ମୋ ମାଇଁ ମତେ ଯେତେ ଭଲ ପାଆନ୍ତି ସେ ଆଉ କାହାକୁ ଭଲ ପାଇ ପାରିବେ ନାହିଁ।
ଆଉ ମୋ ଆଈ ମତେ କହିଛନ୍ତି କୋଟିଏରେ ଗୋଟିଏ, ମୋ ଅଜା କହିଛନ୍ତି ଦୂର ପାହାଡ ସୁନ୍ଦର। ଏଠୁ ବର୍ଣ୍ଣନା କହୁଛି ନା, ଏତେ ବୁଝିବାର ପିଲାଟା ହେଇଗଲାଣି ଆଉ।
ଏଇ ରାନୀ, କଣ ଲୋ? ଚିଲ୍ଲାନି ଟିକେ, ଚିଲ୍ଲାନି ଟିକେ।
କହିଦିଅନ୍ତୁ ଟିକେ।
ଏଇ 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 ଏକ ଏକ। ଚିଲ୍ଲିବ ମାନେ ପାଟି କିନ୍ତୁ, ପାଟି କିନ୍ତୁ ରଖିତ ଝିଅ ଗୋଟେ ସ୍ପେଶାଲ ପାଟି କିନ୍ତୁ।
ସେଣ୍ଟ ଗୁଡେଇ ତ ପଡୁଥିବ।
ଏଇ
ଏକ ଏକ।
କହିଲା, ଅଧିକ କହିଲା। ଓହୋ।
ଟିକେ ଏଇଟା ହାର୍ଡ ହେଇଗଲା ମାମୁର। ଏକ ଏକ।
ଧୀରେ କହ, ତୁ ଧୀରେ କହ।
ବହିରେ।
ଏ ତୁ ଏ ବୋଲି କହ।
ଏଇ ଏଇ। ଏଇ।
ସେ ବଡ ପାଟି କରିବ।
ଏଇ।
ତମେ ଧୀରେ କୁହ, ସେ କହିବ।
ଏଇ।
କଣ ନେଇଆଇଲୁ?
ଏଇ।
ଦେ ବେ, ତ ଭାଣିଜି କଣ ଦଉଛୁ ନା?
ଏଇ ଏଇ, ଭାଣିଜି ହାଣିଲୋ, ଛୋଟିଆଟା ନାଣ୍ଡା ହେଇଗଲୁ। ଆଁ, କେତେ ଛୋଟି ହେଇଗଲା।
ଆମର ଆଉ ଗୋଟେ ଦୁଃଖ, ତା ଝିଅକୁ ନଣ୍ଡା କରିଛି, ଗୋଟେ ଫୁଲ ମାରି।
ଏଇ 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 ଏ।
ଯାତ୍ରା।
ଡରୁନି ତଥାପି। ଏ।
ସେ କାହିଁ ଡରି ଯିବ କନି? ସେ ସମସ୍ତେ
ତା ଚିଲ୍ଲାଟା ଟିକେ ଦେଖେଇ ଦିଅନ୍ତୁ ନା, ଗୋଟେ ଚିଲ୍ଲା ଶୁଣନ୍ତେ ସମସ୍ତେ। ତ ଫ୍ରେଣ୍ଡସ୍, ରାନୁ ଝିଅ ରାନୁର ଚିଲ୍ଲା ଆପଣ ଦେଖିଲେ ଆପଣ ମାନେ ବି ଛାନିଆ ହେଇଯିବେ। ମୋ ଚିଲ୍ଲାଟା ଏଇ କମିଲା, ଇଏ କମିଲା, ଇଏ
କମିଲା, ଆହୁରି ଚିଲେଇବ ସେ।
ଇଏ ଭଲ୍ୟୁମ ସ୍ଲୋ। ଏଇ।
କହିଦେ, କହିଦେ। ଓହୋ।
ଏଇ ଏଇ ଏଇ।
ହଁ, ପାଟ ନା।
କଣ ଦେଖିଏ, କଣ ଦେଖିଏ, ରାନୁ କୋଉ ଦେଖିଏ।
ଏଇ ଗୁଗୁନୁ, ଏଇ ଚୁପ୍ ବାପ। ଓହୋ, ଦେଖୁଛି କାଇଁ ସେ ମତେ ଅନେଇଲେ।
ଏକ।
ତାର ନାଇଁ ନା କିଛି।
ଏକ।
ପ୍ରତିଭାଟା ସେ।
ଏକ।
ପାଟ ନା।
କନି ଏକ କ କ ଏକ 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 ଏକ।
ପଚାରି ଦେନି ଦେଖିଆ।
ଏକ ଏକ।
ତଳେ
ଡରୁନି ସେ ମାମା ତୁ।
କହିଲା, ଅଧିକ କହିଲା, ମାମୁଁ କହିଲା।
କଣ ଦେଖିଆ?
ଓହୋ।
କଣ?
ତୁ ଟିକେ କହିଦେନେ ଏକ।
ଆଉ ଟିକେ।
ଏକ। ତୁ ଟିକେ ତାଳି ମାରି କହିଦେ, ତାଳି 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 ମାରି କହିଦେ ଏକ। ଓହୋ। କହିଦେ, ତୁ କହିଦେ ଯିମି ନା। ଲାଗୁଛି ସେ ଜାଣିସାରିଲାଣି।
ଜାଣିଛି, ମିଛରେ ଏମିତି ହଉଛି। ପିଲା ମିଛଟାରେ ମତେ ଡରଉଛି।
ହସି ହସି କାନ୍ଦି ପକେଇଲାଣି।
ତମକୁ।
ବାପୁନ ଭାଇ।
ଏଇ ପାଲି।
ରଥଟା ଦାୟିତ୍ୱରେ ତୋର ଗୋଟେ କପଡ଼ା ଆଜି ପର୍ଯ୍ୟନ୍ତ ରହିଲା, ଖୋଲା ହେଲାଣି।
ହାତନା ନେଇଯିବୁ, ପିଟି ଦବୁ, ବାହାରି ପଡିବ, ପଳେଇ ଆସିବୁ।
ତୁ ଜାଣିଛୁ ତ, ସେତିକି କରିଦଉନୁ।
କିଏ ନା, ମୋ ହାତ ବସା ମାରି ପାରିବେନି। ରଥଟା କହୁଛନ୍ତି ଆଗ ଗୋଟେ ଆଜି ମୋ ହାତ ଖରାପ ଅଛି, ସେଇଦିନ।
କାଲି ସକାଳ ତାହେଲେ ଆସିକି କରିଦବୁ।
କାଲି ସକାଳୁ କଣ ଆଇଲା 2ଟା ହବ, 2ଟା ବେଳକୁ।
ହଁ, 2ଟା ବେଳକୁ ଆସିକି କରିବୁ ଫାଇନାଲ ପକ୍କା ତ ଦାୟିତ୍ୱ ରହିଲା ନା ରହିଲା ସେ।
ମେଘ ପକେଇଲା।
ୟା ଉପରେ ଭରସା ନାହିଁ, ଏ କରିବା ମୁଡରେ ହିଁ ନାହିଁ।
ଠକ ଠକ।
ହଁ।
ଏ କରିବା ମୁଡରେ ହିଁ ନାହିଁ, କାହିଁକି ଖାଲି କହିକି ଖୋଲିବନି ତାହେଲେ ଫାଇନାଲ? ଆଁ, ଫାଇନାଲ ଖୋଲିବନି ତ?
ଆଜି କିଏ?
କାଲି ଖୋଲିବୁ ତ?
କାଲି ଯଦି ଆସିମି ବେଣୁଷ ତାହେଲେ ଖୋଲିବି।
କାଲି 2ଟା ପରେ ଯଦି ନ ଖୋଲିବ, ବାଧ୍ୟ ହେଇ କଣ ଖୋଲିବ ଆଉ କଣ। ନିଜେ ପିଟିଥିଲା, ସେ କେମିତି କଣ ପିଟିଛି ଜାଣିଥିବ କପଡ଼ାଟା, ସେଥିରେ ଖୋଲିଦବ।
ପିଟିଦିନେ।
ହାତଟା ନେଇଯିବ, ଏ ମୁଡା ହେଇକି ଟାଣି ପକେଇ ବାହାରି ପଡିବ।
ଜାଣିଛୁ, 5 ମିନିଟ୍ ଲାଗିବ, ଖୋଲି ଦଉନୁ।
କିଏ? ହଁ, 5 ମିନିଟ୍ ଆଉ କିଛି 5 ମିନିଟ୍।
ନଷ୍ଟ ହେଇଯିବ କପଡ଼ାଟା। ରାନୀ, ହନୁଆ, ହନୁଆ। ବସ୍, ସେଇଠି ବସିଥିବୁ, ବୁଝିଲୁ? ଅନାନି, ଏଇ ଅନା, ଟିକେ ଉପରକୁ ଅନା, ଏଇଠିକି ଅନା, ଉପରକୁ। କୁଆଡେ ଏବେ ଅନେଇବୁ କହ? ଏବେ ତୁ କୁଆଡେ ଅନେଇବୁ କହ? ତୁ ଗୋଟେ ପିଲା, ତୋତେ ଯେତେବେଳେ ଗଲା ବେଳୁ ଡାକିଲା ବେଳୁ ଆସୁନୁ କଣ? ଆଁ, ଯାଉଁ ବଡ ହଉଛୁ ସେତେ ମାନେ ଦୁଷ୍ଟ ହଉଛୁ। କଣ ମୁହଁଟା ଶୁଖଉଛୁ କଣ?
ସଞ୍ଜୁ ନା ହକରାଏ।
ନା, ସେ ସୁଲ।
ନା ନା ନା, ମୋ ଗେଲା ବାବାଟା I ଦେ, ହସିଦେଲା, ହସିଦେଲା, ହସିଦେଲା ଲା।
ମା କୁନ୍ଥେଇକି କାନ୍ଦୁଛି।
ହଉ ହଉ, ନା ନା, ହାଇ, ମାମା କତିକି ଯା, ମାମା ନା, ମାମା କତିକି।
ନା, ବେଶୀ କହୁଛନ୍ତି ମୋ ବାବାଟାକୁ। ହୁଁ, ନା ନା, ଚୁପ୍ ଚୁପ୍ ଚୁପ୍, ନା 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 ନା। ଧନ, ପାରା କାଇଁ ଲୋ? ପାରା କାଇଁ? ଆ।
ହଉ, ମୁଁ ପଳଉଛି, ମୁଁ ପଳଉଛି, ଆଉ କାନ୍ଦନା।
किन्हा राम मिलाय राजपद दीन्हा, तुम्हारो मंत्र विभीषण माना, लंकेश्वर भय सब जग जाना। जो सहस्र जोजन पर भानु, लील्यो ताहि मधुर फल जानु।
ଖୁସି ଖାଲି ପଢୁନ ତ ବୋଧେ ବହି, ମତେ ଲାଗୁଛି ଖାଲି ମିଛରେ ଇଏ କରିଦଉଛ, ଆଁ?
ନା।
ଆଉ?
ସବୁ ଶିଖି ନାହିଁ, ଅଳ୍ପ ଶିଖିଛୁ। ସେ ଖାଲି ବସିକି, ମାନେ ମୁଁ ଗାଇଲା ସେ ଖାଲି ଗୁଣୁ ଗୁଣୁ ବସିଲେ ଶିଖିଯିବ। ଧନ, ହାତ ଯୋଡ଼ିବ।
प्रभु मुद्रिका मेलि मुख माहि, जलधि लांघि गए अचरज नाहि। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी शरण।